ଭୁବନେଶ୍ୱର ପରେ କଟକରୁ ବି ସିମ୍ବକ୍ସ ଠାବ। ମଧୁପାଟଣା ଥାନା ରାଜେନ୍ଦ୍ରନଗର ଅଞ୍ଚଳରେ ଏକ ଘରୁ ସିମ୍ବକ୍ସ ଠାବ କଲା ପୋଲିସ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ କଟକ ସିମ୍ବକ୍ସ ସ୍ପଟରେ ପୋଲିସର ତନାଘନା। ଘଟଣାସ୍ଥଳରେ ଉପସ୍ଥିତ ସାଇବର ଏକ୍ସପର୍ଟ ଟିମ୍। ମଝି ଚିଲିକାରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହିଷା ନିକଟରେ ଘଣ୍ଟାଧିକ ସମୟ ଧରି ଅଟକିଛି ଡଙ୍ଗା। ଡଙ୍ଗାରେ ଅଛନ୍ତି 50ରୁ ଅଧିକ ଲୋକେ ଏବଂ 16 ବାଇକ୍। ସକାଳୁ ବି ସମାନ ସ୍ଥାନରେ ଅଟକିଥିଲା ଅନ୍ୟ ଏକ ଡଙ୍ଗା। ଆକାଶରୁ ଖସିଲା ମୃତ୍ୟୁ। ବିଲରେ କାମ କରୁଥିବା ବେଳେ ରାଜ୍ୟର ପୃଥକ ପୃଥକ ସ୍ଥାନରେ ବଜ୍ରାଘାତ ଘଟି 3 ମୃତ। କେନ୍ଦ୍ରାପଡ଼ା ବାସୁଦେବପୁର ଏବଂ ଗରା ଗାଁରେ ବଜ୍ରପାତରେ 2 ମୃତ। ସେପଟେ ବାଲେଶ୍ୱର ପଦା ଗାଁରେ ବଜ୍ରାଘାତରେ ଗୋଟିଏ ପରିବାର ଜଣେ ମୃତ, 4 ଗୁରୁତର। ଖୁବ୍ ଶୀଘ୍ର ଦୂର ହେବ ରାଜ୍ୟରୁ ଆଳୁ ସଙ୍କଟ। ଟ୍ରେନ୍ ଯୋଗେ ୟୁପିରୁ ଆସିବ ଆଳୁ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଦୁଇଟି ଟ୍ରେନ୍ ଯୋଗେ ଆଳୁ ଆଣିବାକୁ ରାଜ୍ୟ ସରକାରଙ୍କର ଯୋଜନା। ରେଳମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଥିବା କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ। ଉଭୟ ମେଲୋଡି ଏବଂ ଭସାଣି ପାଇଁ କଟକଣା। ବାଜିବ ପାରମ୍ପରିକ ବାଦ୍ୟ। ଗଣେଶ ପୂଜା ପୂର୍ବରୁ ପୋଲିସ ଏବଂ ପୂଜା କମିଟି ମଧ୍ୟରେ ସମନ୍ୱୟ ବୈଠକରେ ନିଷ୍ପତ୍ତି। କଂଗ୍ରେସ ବାବଦରେ ବିଧାୟକ ତାରା ବାହିନୀପତିଙ୍କ ବିସ୍ଫୋରକ ବୟାନ। କହିଲେ, କାହା ସହ କାହାର ମତ ଠିକ୍ ନାହିଁ। ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। ଦଳରେ ବିଭାଜନ ସୃଷ୍ଟି ହେଉଛି। ନିଜ ନିଜ ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା ଚାଲିଛି ବୋଲି କହିଲେ ତାରା। ଜବାବ ରଖିଲେ କଂଗ୍ରେସ ନେତା ଜୟଦେବ ଜେନା। ଏବଂ ଆସନ୍ତାକାଲି ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବାକୁ ଅପେକ୍ଷାରେ ଭଉଣୀ। ବଜାରରେ ଭଳି କି ଭଳି ରାକ୍ଷୀର ପସରା, ମିଠାର ସମ୍ଭାର। ତେଣେ ଶ୍ରୀମନ୍ଦିରରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା।